ପଦ୍ମପୁରରୁ ଦିଲ୍ଲୀ ଫସଲ ବୀମାକୁ ନେଇ ରାଜନୀତି। ଧର୍ମେନ୍ଦ୍ରଙ୍କ ହସ୍ତକ୍ଷେପ ପରେ କେନ୍ଦ୍ର କୃଷିମନ୍ତ୍ରୀ ବୀମା ଟଙ୍କା ପାଇଁ କଲେ ଟ୍ୱିଟ୍। ସସ୍ମିତ କହିଲେ ବୀମା ଟଙ୍କା ଦେବାରେ ରାଜ୍ୟ ସରକାରଙ୍କ ନାହିଁ ଭୂମିକା। ଏପଟେ ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ 200 କୋଟିର ଇନପୁଟ ସବସିଡି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜନସମ୍ପର୍କ ଯାତ୍ରାରେ ସଞ୍ଜୟ ଦାସବର୍ମାଙ୍କ ବିସ୍ଫୋରକ ବୟାନ। କହିଲେ ଚାଲିଛି ଷଡ଼ଯନ୍ତ୍ର, କିଛି ଲୋକ ଭାବୁଛନ୍ତି ଯାହା ନିଷ୍ପତ୍ତି ନେବେ ସମସ୍ତେ ମାନିବେ। ତେରଛା ବାଣ ମାରି କାହାକୁ କରୁଛନ୍ତି ଟାର୍ଗେଟ, ରାଜନୈତିକ ମହଲରେ ଚର୍ଚ୍ଚା। ୱେବ୍ ସିରିଜ୍ ଦେଖି ପ୍ରେମିକାକୁ ହତ୍ୟା କରିଥିଲା ଅଫତାବ। ଶ୍ରଦ୍ଧା ମୃତ୍ୟୁ ମାମଲାରେ ଦିଲ୍ଲୀ ପୋଲିସର ଛାନଭିନ୍। ପ୍ରେମିକକୁ ଜଙ୍ଗଲକୁ ନେଇ ମାଂସ ଖଣ୍ଡ ଖୋଜୁଛି ପୋଲିସ। ଲଭ୍ ଜିହାଦ ଅଭିଯୋଗ ଆଣିଲେ ଶ୍ରଦ୍ଧାଙ୍କ ବାପା। ବିଦେଶ ମାଟିରେ କଟକ ବାଲିଯାତ୍ରାର ଗୁଣଗାନ କଲେ ପ୍ରଧାନମନ୍ତ୍ରୀ। ଇଣ୍ଡୋନେସିଆ ବାଲିରେ ମୋଦି କହିଲେ ଗୌରବମୟ ବାଣିଜ୍ୟିକ ପ୍ରମାଣ ଏହି ଯାତ୍ରା। ଏପଟେ ଆଉ ଗୋଟିଏ ଦିନ ବାଲିଯାତ୍ରାର ମଜା ନେଇପାରିବେ ଦର୍ଶକ। ବୁଧବାର ବଦଳରେ ଗୁରୁବାର ସରିବ ଉତ୍ସବ। ହେତୁବାଦୀଙ୍କୁ ଶ୍ରୀମନ୍ଦିର ମନା। ଥମିବାର ନାଁ ନେଉନି ହେତୁବାଦୀ ପରମ୍ପରାବାଦୀ ବିବାଦ। ଶ୍ରୀମନ୍ଦିର ସାମ୍ନାରେ ଆଣ୍ଠେଇ କ୍ଷମା ମାଗିବାକୁ ବାହୁବଳୀ ସେବାୟତ ଅନିଲ ଗୋଛିକାରଙ୍କ ଚେତାବନୀ। ପୂର୍ବରୁ ଶ୍ରୀମନ୍ଦିର ସେବାୟତ ସଂଘ ବି ଆନ୍ଦୋଳନ ପାଇଁ ଦେଇଛି ଚେତାବନୀ। ଇଓଡବ୍ଲ୍ୟୁ ପଞ୍ଝାରେ ଆନ୍ତରାଜ୍ୟ ସାଇବର ଠକେଇ ଗ୍ୟାଙ୍ଗ। ପଛୁଆ ଜିଲ୍ଲାର ନିରୀହ ଲୋକଙ୍କ ନାଁରେ ମ୍ୟୁଲ ଆକାଉଣ୍ଟ ଖୋଲି ହଡପ କରୁଥିଲେ ଟଙ୍କା। ରାଜସ୍ଥାନରୁ ହେଉଥିଲା ଅପରେଟ୍। ଦୁଇ ଅଭିଯୁକ୍ତ ଗିରଫ।